ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ହେଉଛି 27 ଜାନୁଆରୀ 2019 ଆଉ ଆଜିର ଯେଉଁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନକୁ ମୁଁ MCQ form ନେଇ ଆସିଛି। ତା ସହିତ ସେ କ୍ୱେଶ୍ଚନ୍ ରିଲେଟେଡ୍ ଯାହା ବି କିଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍ ରହିଛି, ମୁଁ ଆପଣଙ୍କୁ ଭିଡ଼ିଓ ମଧ୍ୟରେ ସେୟାର କରିବି। ତେଣୁ ଆପଣ ଯଦି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟି ଏଣ୍ଡ ଯାଏ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିବା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ସର୍ବପ୍ରଥମେ ଦେଖିବା ପାଇଁ। ଏ ସହିତ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର ଦେବାକୁ ମଧ୍ୟ ଚେଷ୍ଟା କରିବି। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। 1 ନମ୍ବର କ୍ୱେଶ୍ଚନ୍ ହେଉଛି, dash Lieutenant Generals and dash Major Generals have been awarded the Param Vishisht Seva Medal PVSM on 25 January 2019. 25 ଜାନୁଆରୀ 2019ରେ କେତେ ଜଣ ଲେଫ୍ଟନାଣ୍ଟ ଜେନେରାଲ ଏବଂ କେତେ ଜଣ ମେଜର ଜେନେରାଲ୍ସକୁ ସମ୍ମାନିତ କରାଗଲା ପରମ ବିଶିଷ୍ଟ ସେବା ମେଡାଲ ସହିତ? ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଅପସନ୍ ଏ, 15 and 3, ମାନେ 15 ଜଣ ଲେଫ୍ଟନାଣ୍ଟ ଜେନେରାଲ ଏବଂ 3 ଜଣ ମେଜର ଜେନେରାଲ୍ସକୁ ସମ୍ମାନିତ କରାଗଲା ପରମ ବିଶିଷ୍ଟ ସେବା ମେଡାଲ ସହିତ 25 ଜାନୁଆରୀ 2019ରେ। ଏ ଯେଉଁ ପରମ ବିଶିଷ୍ଟ ସେବା ମେଡାଲ କ'ଣ ପାଇଁ ଦିଆଯାଇଥାଏ? ଆର୍ମିର ସେନାମାନଙ୍କୁ ଦିଆଯାଇଥାଏ ପରମ ବିଶିଷ୍ଟ ସେବା ମେଡାଲ। ସେଥିପାଇଁ ଦିଆଯାଇଥାଏ ଯେ ବୀରତା ସହିତ ସମ୍ବନ୍ଧିତ ଯେଉଁ ଶାନ୍ତି ସମୟ ସେବା ଯେଉଁମାନେ କରିଥାନ୍ତି, ସେମାନଙ୍କୁ ଏଇଟା ଦିଆଯାଇଥାଏ ସମ୍ମାନ। ତା ସହିତ ଏଇ ଯେଉଁ ପରମ ବିଶିଷ୍ଟ ସେବା ମେଡାଲ ଅନ୍ୟ ଜଣଙ୍କୁ ମଧ୍ୟ ମିଳିଲା, ସେ ହେଉଛନ୍ତି ଭାରତୀୟ ସେନାର ଚିଫ୍ ବା ପ୍ରମୁଖ ଜେନେରାଲ ବିପିନ ରାୱତ। ତାଙ୍କୁ ମିଳିଲା ମଧ୍ୟ ପରମ ବିଶିଷ୍ଟ ସେବା ଆୱାର୍ଡ଼ ବା ସେବା ପଦକ। Second question is, which Kannada author won the prestigious DSC Prize for South Asian Literature for the book No Presents Please, Mumbai Stories for 2018? କେଉଁ କନ୍ନଡ଼ ଲେଖକଙ୍କୁ 2018 ତାଙ୍କର ଯେଉଁ ଲେଖିଥିଲେ book No Presents Please, Mumbai Stories ପାଇଁ DSC Prize for South Asian Literature ମିଳିଲା? ତ ଦେଖନ୍ତୁ, ଏଠି ଅପସନ୍ ଅଛି ଆପଣଙ୍କ ସାମ୍ନାରେ। ସେକେଣ୍ଡ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଜୟନ୍ତ କାଇକିନି। ଜୟନ୍ତ କାଇକିନି ଯିଏକି କନ୍ନଡ଼ ଲେଖକ ଅଟନ୍ତି, ତାଙ୍କୁ 2018 ଲେଖିଥିଲେ ଗୋଟେ ବହି No Presents Please, Mumbai Stories, ସେଥିପାଇଁ ପ୍ରତିଷ୍ଠିତ DSC prize ଯେଉଁ ରହିଛି, ସାଉଥ୍ ଏସିଆନ୍ ଲିଟରେଚର ପ୍ରାଇଜ୍, ତାଙ୍କୁ ଦିଆଗଲା 2019ରେ। କେବଳ ଜୟନ୍ତ କାଇକିନିକୁ ମିଳିଲାନି DSC Prize for South Asian Literature, ତାଙ୍କ ସହିତ ଆଉ ଜଣଙ୍କୁ ମଧ୍ୟ ମିଳିଲା। ସେ ଜଣେ ଟ୍ରାନ୍ସଲେଟର ଅଟନ୍ତି, ତାଙ୍କ ନାଁ ହେଉଛି ତେଜସ୍ୱିନୀ ନିରଞ୍ଜନ। ତେଜସ୍ୱିନୀ ନିରଞ୍ଜନ along with Jayanta Kaikini ଦୁଇ ଜଣ ଯାକ ଜିତିଲେ DSC Prize for South Asian Literature. ତ ଏଇଟା ପ୍ରଥମ ଥର ପାଇଁ ଯିଏକି କନ୍ନଡ଼ ମାନେ ଲେଖା ବା କନ୍ନଡ଼ର କାମ ଯିଏକି ପାଉଛି ସାଉଥ୍ ଏସିଆନ୍ ପ୍ରାଇଜ୍। ଏଇ ଯେଉଁ ଆୱାର୍ଡ଼ଟି ତାଙ୍କୁ ଦିଆଗଲା, କୋଲକାତାର ଗୋଟେ ଲିଟରାରୀ ମିଟ୍ ହେଉଥିଲା, ସେଇଠି ତାଙ୍କୁ ପ୍ରଦାନ କରାଗଲା। ଆଉ ଏଇ ଆୱାର୍ଡ଼ରେ ତାଙ୍କୁ କେତେ ଟଙ୍କା କ୍ୟାସ୍ ପ୍ରାଇଜ୍ ମିଳିଲା? $25,000 ମିଳିଲା କ୍ୟାସ୍ ପ୍ରାଇଜ୍। 3 ନମ୍ବର କ୍ୱେଶ୍ଚନ୍ ହେଉଛି, on 25 January 2019, Greek MPs have ratified a landmark accord allowing Macedonia to change its name. What will be the new name of Macedonia? ତ ଯେଉଁ ମ୍ୟାସିଡୋନିଆ ଗ୍ରୀସ୍ ସାଙ୍ଗରେ ଥିଲା ବା ଗ୍ରୀସ୍ର ନେମ୍ ମଧ୍ୟ ମ୍ୟାସିଡୋନିଆ, ଗ୍ରୀସ୍ ମାନେ ଚାହୁଁନି ତାଙ୍କର ମ୍ୟାସିଡୋନିଆ ଯେଉଁ ନେମ୍ ଅଛି ତାକୁ ଚେଞ୍ଜ କରାଯାଉ, କାରଣ ଗ୍ରୀକ୍ର ଯେଉଁ ଲୋକମାନେ ରହିଛନ୍ତି ସେମାନେ ବିକ୍ଷୋଭ କରୁଛନ୍ତି, ଆପଣ ନ୍ୟୁଜ୍ରେ ଦେଖିଥିବେ। ତ ସେ ଯେଉଁ ମ୍ୟାସିଡୋନିଆର ନେମ୍ ଚେଞ୍ଜ କରିବା ପାଇଁ ଗ୍ରୀକ୍ର MPs ମାନେ ରାଜି ହେଇଛନ୍ତି ବା ତାର ଯେଉଁ ବିଲ୍ଟା ଥିଲା ଆପ୍ରୁଭ୍ କରିଦେଇଛନ୍ତି 25 ଜାନୁଆରୀ 2019ରେ। ତ ଏ ଯେଉଁ ମ୍ୟାସିଡୋନିଆ ତାର ବର୍ତ୍ତମାନ ନେମ୍ ଚେଞ୍ଜ କରିବ, ତାର ନ୍ୟୁ ନେମ୍ କ'ଣ ରହିବ? ତ 3 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ସି, ନର୍ଥ ମେସିଡୋନିଆ ରହିବ ତାର ନ୍ୟୁ ନେମ୍। ଆଗରୁ ଥିଲା ମେସିଡୋନିଆ, ତ ସେ ନେମ୍ ଚେଞ୍ଜ କଲା ପରେ ରଖିବ ନର୍ଥ ମେସିଡୋନିଆ। ଏବେ କ'ଣ ହେଇପାରିବ? ମେସିଡୋନିଆ ଯେତେବେଳେ ତାର ନେମ୍ ଚେଞ୍ଜ କରିବ, ନର୍ଥ ମେସିଡୋନିଆ ହେଇଯିବ, ସେ ଏବେ କ'ଣ କରିବ? ଗ୍ରୀସ୍ ସହିତ ମଧ୍ୟ ସିଏ ଯାଇକି ଯେଉଁ ନର୍ଥ ମେସିଡୋନିଆ କ'ଣ କରିପାରିବ ନା ନାଟୋ ଯେଉଁ ରହିଛି, ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ସେଥିରେ ସେ ଜଏନ୍ କରିପାରିବ। ଦେନ୍ ଆପଣଙ୍କ ଯେଉଁ ୟୁରୋପିଆନ୍ ୟୁନିୟନ୍ ରହିଛି, ସେଥିରେ ମଧ୍ୟ ସେ ଜଏନ୍ କରିପାରିବ। ଆଉ ଏଠି ଆପଣଙ୍କୁ ଜାଣିବାକୁ ପଡ଼ିବ ଗ୍ରୀସ୍ର କ'ଣ ରହିଛି କ୍ୟାପିଟାଲ। ଗ୍ରୀସ୍ର କ୍ୟାପିଟାଲ ହେଉଛି ଏଥେନ୍ସ। ସେଠି ଆପଣଙ୍କର ବହୁତ ଥର ଅଲିମ୍ପିକ୍ସ ଗେମ୍ ହେଇଛି, ଆପଣ ଜାଣିଥିବେ। ଦେନ୍ ଆପଣଙ୍କ ତାର କରେନ୍ସି ହେଉଛି ୟୁରୋ। ଗ୍ରୀସ୍ର କ୍ୟାପିଟାଲ ହେଉଛି ଏଥେନ୍ସ, ଦେନ୍ ତାର କରେନ୍ସି ହେଉଛି ୟୁରୋ। 4 ନମ୍ବର କ୍ୱେଶ୍ଚନ୍ ହେଉଛି, who among the following was conferred with the Bharat Ratna on 25 January 2019? 25 ଜାନୁଆରୀ 2019ରେ ଏମାନଙ୍କ ମଧ୍ୟରୁ କାହାକୁ ଭାରତ ରତ୍ନ ସମ୍ମାନ ସହିତ ସମ୍ମାନିତ କରାଗଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର option D, all of the above. କାରଣ ପ୍ରଣବ ମୁଖାର୍ଜୀ ଯିଏକି ପୂର୍ବତନ ରାଷ୍ଟ୍ରପତି ଥିଲେ, ଦେନ୍ ଆପଣଙ୍କର ନାନାଜୀ ଦେଶମୁଖ, ଭୂପେନ ହଜାରିକା, ଏ ତିନି ଜଣଙ୍କୁ ଭାରତ ରତ୍ନ ଆୱାର୍ଡ଼ ସହିତ ସମ୍ମାନିତ କରାଗଲା 25 ଜାନୁଆରୀ 2019ରେ। ନାନାଜୀ ଦେଶମୁଖ ହେଉଛନ୍ତି ଜଣେ ସୋସିଆଲ ଆକ୍ଟିଭିଷ୍ଟ, ଦେନ୍ ଭୂପେନ ହଜାରିକା ହେଉଛନ୍ତି ଆସାମିଜ ସିଙ୍ଗର, ସଙ୍ଗୀତକାର ହେଉଛନ୍ତି ଭୂପେନ ହଜାରିକା। ଏ ତିନି ଜଣଙ୍କୁ ଦିଆଗଲା ଭାରତ ରତ୍ନ ଆୱାର୍ଡ଼ ସହିତ ସମ୍ମାନିତ କରାଗଲା। ତ ଭାରତ ରତ୍ନ କ'ଣ ନା ଭାରତ ରତ୍ନ ହେଉଛି ଭାରତର ଗୋଟେ ସର୍ବୋଚ୍ଚ ନାଗରିକ ପୁରସ୍କାର, highest civilian award of India, Bharat Ratna. 5 number question ଦେଖନ୍ତୁ କ'ଣ ରହିଛି। In dash state Operation Olympics, an export program to train athletes in 11 disciplines, launched on 25 January 2018? ମାନେ 25 ଜାନୁଆରୀ 2019ରେ କେଉଁ ଷ୍ଟେଟ୍ରେ ଗୋଟେ ଅପରେସନ୍ ଅଲିମ୍ପିକ୍ସ ପ୍ରୋଗ୍ରାମ ଲଞ୍ଚ କରାଗଲା, ଯାହାଦ୍ୱାରା କ'ଣ ହେବ ନା ଯେଉଁ ଆଥଲେଟ୍ସ ମାନେ ରହିଛନ୍ତି, ଖେଳାଳିମାନେ ରହିଛନ୍ତି, ତାଙ୍କୁ 11 ଡିସିପ୍ଲିନରେ ଟ୍ରେନିଂ ଦିଆଯିବ। 11 ଡିସିପ୍ଲିନ୍ ମଧ୍ୟ ଆପଣଙ୍କର ରହିଛି ଗୋଟେ ସୁଇମିଂ, ଦେନ୍ ଆପଣଙ୍କର ଆର୍ଚେରୀ ରହିଛି, ସୁଟିଂ ରହିଛି, ସେଇଭଳି 11 ଡିସିପ୍ଲିନରେ ତାଙ୍କୁ ଟ୍ରେନିଂ ଦିଆଯିବ। ସେ ଯେଉଁ ଅପରେସନ୍ ଅଲିମ୍ପିକ୍ସ ମାନେ କ'ଣ ନା ଆପଣ ଏଇଠୁ ବୁଝିପାରୁଥିବେ, ଯେମିତି ଅଲିମ୍ପିକ୍ସରେ ଯାଇ ସେମାନେ ମେଡ଼ାଲ ଜିତିପାରିବେ, ତାଙ୍କର ସାମର୍ଥ୍ୟ ପ୍ରଦର୍ଶନ କରିପାରିବେ। ତ କେଉଁ ଷ୍ଟେଟ୍ ଏଇଟା ଅପରେସନ୍ ଅଲିମ୍ପିକ୍ସ ଲଞ୍ଚ କଲା ପ୍ରୋଗ୍ରାମ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି ଆପଣଙ୍କର ଅପସନ୍ ଏ, କେରଳା। ତ ଆପଣଙ୍କୁ ଏଇଟା ବହୁତ ଭଲରେ ମନେ ରଖିବାକୁ ପଡ଼ିବ, କାରଣ ବହୁତ ଭଲ ପଦକ୍ଷେପ ନେଇଛି କେରଳ ଷ୍ଟେଟ୍, ଯିଏକି ଅପରେସନ୍ ଅଲିମ୍ପିକ୍ସ।
ତ ଏଇଟା ଆପଣଙ୍କର 11ଟି ଡିସିପ୍ଲିନରେ ଟ୍ରେନିଂ ଦେବ ଆଥଲେଟ୍ସମାନଙ୍କୁ। ଲଞ୍ଚ ହେଲା କେବେ? 25 ଜାନୁଆରୀ 2019ରେ। ତ ଏଇ ଯେଉଁ ଟ୍ରେନିଂର ମୂଳ ଲକ୍ଷ୍ୟ କ'ଣ ରହିଛି ନା ଆର ଅବଜେକ୍ଟିଭ୍ ହେଉଛି ଅପରେସନ୍ ଅଲିମ୍ପିକ୍ସର ପ୍ରୋଭାଇଡ଼ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ ଟ୍ରେନିଂ, ମାନେ ଯେଉଁ ଆନ୍ତର୍ଜାତିକ ଷ୍ଟାଣ୍ଡାର୍ଡ଼ର ଟ୍ରେନିଂ ଦିଆଯିବ। କାହା ସହିତ, ମାନେ କିଏ ଦେବେ ତାଙ୍କୁ ଟ୍ରେନିଂ? ଭାରତର ଯେଉଁମାନେ ରହିଛନ୍ତି, ବେଷ୍ଟ ଟ୍ରେନର ରହିଛନ୍ତି, ସେମାନେ ଦେବେ। ଦେନ୍ ବାହାରୁ ମଧ୍ୟ ଆଣିକି ତାଙ୍କୁ ଫରେନ୍ରୁ ମାନେ ଟ୍ରେନର ଡକାଯାଇକି ମଧ୍ୟ ତାଙ୍କୁ ଟ୍ରେନିଂ ଦିଆଯିବ। ଦେନ୍ ଏଥିରେ ଆପଣଙ୍କ ଯେଉଁ ଗେମ୍ ଗୁଡ଼ା ରହିଛି ବା 11 ଡିସିପ୍ଲିନ୍ ରହିଛି, ସେମାନଙ୍କ ମଧ୍ୟରେ ରହିଛି ଗୋଟେ ହେଉଛି ବକ୍ସିଂ, ଦେନ୍ ଆପଣଙ୍କ cycling, swimming, shooting, wrestling, badminton, fencing, rowing and archery। ତ ଏଗୁଡ଼ା ସବୁ ଆପଣଙ୍କର ରହିଛି ଡିସିପ୍ଲିନ୍, ଯେଉଁଥିରେ କି ତାଙ୍କୁ ଟ୍ରେନିଂ ଦିଆଯିବ। 6 ନମ୍ବର କ୍ୱେଶ୍ଚିନ୍ ହେଉଛି, who among the following was conferred with the Nausena Medal on 25th January 2019? 25 ଜାନୁଆରୀ 2019ରେ କାହାକୁ ନୌସେନା ମେଡାଲ ସହିତ ସମ୍ମାନିତ କରାଗଲା, ନୌସେନା ପଦକ ସହିତ ସମ୍ମାନିତ କରାଗଲା? ତ ଦେଖନ୍ତୁ, ଏଠି ଆନ୍ସର ହେଉଛି ଆପଣଙ୍କର 6 number question option B, Tommy Abhilash। Tommy Abhilash ଜଣେ କମାଣ୍ଡର ଅଟନ୍ତି। ତ ତାଙ୍କୁ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ ସମ୍ମାନିତ କରିଲେ ନୌସେନା ମେଡାଲ ପଦକ ଦେଇକି 25 ଜାନୁଆରୀ 2019ରେ। Seventh number question is, which country declared sugarcane juice as the national drink of the country after a poll on Twitter on 25th January 2019? 25 ଜାନୁଆରୀ 2019ରେ କେଉଁ ଦେଶ ଗୋଟେ ପୋଲ୍ କରିଥିଲା ଟ୍ୱିଟରରେ ଯେ କେଉଁ ଜୁସ୍କୁ ନ୍ୟାସନାଲ୍ ଡ୍ରିଙ୍କ ଭାବରେ ଘୋଷଣା କଲେ ଠିକ୍ ହେବ? ତ ସେ ଯେଉଁ ଜୁସ୍ ତିନିଟା ଦେଇଥିଲା ଅପସନ୍, ପୋଲ୍ ବା ଯେଉଁ ଭୋଟିଂ ସିଷ୍ଟମ୍ କରିଥିଲା 25 ଜାନୁଆରୀ 2019ରେ, କ'ଣ କ'ଣ ଥିଲା ସେଥିରେ? ତିନିଟା ଜିନିଷ, ତିନିଟା ଜୁସ୍ କ'ଣ ଥିଲା ନା ଗୋଟେ ଥିଲା ଅରେଞ୍ଜ ଜୁସ୍, ଦେନ୍ ଆଉ ଗୋଟେ ଥିଲା ସୁଗାର କେନ୍ ଜୁସ୍, ଦେନ୍ ଆପଣଙ୍କର ଆଉ ଗୋଟେ ଥିଲା କ୍ୟାରେଟ୍ ଜୁସ୍। ତ ଏଇ ଯେଉଁ ତିନିଟା ଜୁସ୍ ଅପସନ୍ ଦେଇଥିଲେ, ତା ଭିତରୁ ଯେଉଁ ଜୁସ୍ଟା ଜିତିବ ସିଏ ହେବ କ'ଣ? National drink. ତ ଜିତିଲା କିଏ? ସୁଗାର କେନ୍ ଜୁସ୍। ତ ଦେଶରେ ଯେଉଁ ଲୋକମାନେ, ନାଗରିକମାନେ ଅଛନ୍ତି, ଟ୍ୱିଟରରେ ଭୋଟିଂ କଲେ ସୁଗାର କେନ୍କୁ ନ୍ୟାସନାଲ୍ ଜୁସ୍ ଭାବରେ ବା ନ୍ୟାସନାଲ୍ ଡ୍ରିଙ୍କ ଭାବରେ ଡିକ୍ଲେୟାର କର। ତ ସେ କେଉଁ ଦେଶ ଥିଲା ଯିଏକି ଡିକ୍ଲେୟାର କଲା sugar cane juice as their national drink? ତ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ସି, ପାକିସ୍ତାନ। ପାକିସ୍ତାନ ଡିକ୍ଲେୟାର କଲା ନ୍ୟାସନାଲ୍ ଡ୍ରିଙ୍କ ଭାବରେ ସୁଗାର କେନ୍ ଜୁସ୍କୁ। ଦେନ୍ ଆପଣଙ୍କ 8 ନମ୍ବର କ୍ୱେଶ୍ଚିନ୍ ହେଉଛି, which state has conferred the Republic Day Journalism Award 2018 to veteran journalist and former editor Dhirendra Nath Chakraborty on 26 January 2019? 26 ଜାନୁଆରୀ 2019ରେ କେଉଁ ରାଜ୍ୟ ସମ୍ମାନିତ କଲା କାହାକୁ ନା ଏଡ଼ିଟର ଯିଏ ଥିଲେ ଏବଂ ଜର୍ଣ୍ଣାଲିଷ୍ଟ ଥିଲେ ଧୀରେନ୍ଦ୍ର ନାଥ ଚକ୍ରବର୍ତ୍ତୀଙ୍କୁ। କେଉଁ ସମ୍ମାନ ସମ୍ମାନିତ କଲା? ରିପବ୍ଲିକ୍ ଡେ ଜର୍ଣ୍ଣାଲିଜିମ୍ ଆୱାର୍ଡ଼। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କ 8 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଡି, ଆସାମ ଷ୍ଟେଟ୍। ତାଙ୍କୁ ସମ୍ମାନିତ କରାଗଲା ରିପବ୍ଲିକ୍ ଡେ ଜର୍ଣ୍ଣାଲିଜିମ୍ ଆୱାର୍ଡ଼ ସହିତ। କାହାକୁ ନା ଧୀରେନ୍ଦ୍ର ନାଥ ଚକ୍ରବର୍ତ୍ତୀଙ୍କୁ, ଯିଏକି ଜଣେ ଆପଣଙ୍କର ଭେଟରାନ୍ ଜର୍ଣ୍ଣାଲିଷ୍ଟ ଏବଂ ଏଡ଼ିଟର ମଧ୍ୟ ଅଟନ୍ତି। ଦେନ୍ ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ ହେଉଛି, dash was awarded the best strategic performance financial category at the sixth edition of the Governance Now PSUs Award on 25th January 2019. 25 ଜାନୁଆରୀ 2019ରେ ଏମାନଙ୍କ ଭିତରୁ କାହାକୁ ସମ୍ମାନିତ କରାଗଲା best strategic performance financial category ଭାବରେ? ତାଙ୍କୁ ଯେଉଁ ଏଡ଼ିସନ୍ ଥିଲା, ସିକ୍ସ ଏଡ଼ିସନ୍ ଥିଲା ଏଇ ଆୱାର୍ଡ଼ର, ଗଭର୍ଣ୍ଣାନ୍ସ ନାଉ ପିଏସ୍ୟୁଜ୍ର। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ର ଅପସନ୍ ଏ, ନୁମାଲିଗଡ଼ ରିଫାଇନାରୀ ଲିମିଟେଡ଼କୁ ସମ୍ମାନିତ କରାଗଲା ଯେଉଁ ଆପଣଙ୍କର ରହିଛି ଗଭର୍ଣ୍ଣାନ୍ସ ନାଉ ପିଏସ୍ୟୁଜ୍ ଆୱାର୍ଡ଼ ସହିତ 25 ଜାନୁଆରୀ 2019ରେ। ଏ ଯେଉଁ ନୁମାଲିଗଡ଼ ରିଫାଇନାରୀ ଲିମିଟେଡ଼କୁ କ'ଣ ପାଇଁ ଦିଆଗଲା? ଆପଣ ଯେମିତି ଦେଖୁଛନ୍ତି, ପରଫର୍ମାନ୍ସ ଫାଇନାନ୍ସିଆଲ କ୍ୟାଟେଗୋରୀ, ମାନେ ଯେଉଁମାନେ ବେଷ୍ଟ ପରଫର୍ମାନ୍ସ ଦେଇକି ଗ୍ରୋଥ୍ ରେଟ୍କୁ ମାନେ ଦେଶର ବଢ଼େଇଛନ୍ତି, ଯେଉଁ ପିଏସ୍ୟୁଜ୍ ମାନେ, ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂସ୍ ମାନେ, ତ ତାଙ୍କର ଗ୍ରୋଥ୍ ସକାଶୁ ବା ଯେଉଁ ଦେଶର ଗ୍ରୋଥ୍ ପାଇଁ ସେମାନେ ଯେଉଁ ରୋଲ୍, କି ରୋଲ୍ ନିଭେଇଛନ୍ତି, ସେଥିପାଇଁ ତାଙ୍କୁ ଏଇ ଆୱାର୍ଡ଼ଟି ଦିଆଯାଇଥାଏ। ଏଇଟା ହେଉଛି ଆପଣଙ୍କ sixth edition Governance Now PSUs Award। ଏଇଟା ଆପଣଙ୍କୁ 25 ଜାନୁଆରୀ 2019ରେ ଡିକ୍ଲେୟାର କରାଗଲା। ତ ଏଇ ଯେଉଁ ରହିଛି ନୁମାଲିଗଡ଼ ରିଫାଇନାରୀ ଲିମିଟେଡ଼, ଇଏ କାହାର, ମାନେ କିଏ କିଏ ମିଶିକି କରିଛନ୍ତି? ଏଇଟା ଆପଣଙ୍କ Bharat Petroleum, Oil India and Government of Assam ମିଶିକି ଏଇଟା ଗୋଟେ ଜଏଣ୍ଟ ଭେଞ୍ଚର ରହିଛି ନୁମାଲିଗଡ଼ ରିଫାଇନାରୀ ଲିମିଟେଡ଼। 10 ନମ୍ବର କ୍ୱେଶ୍ଚିନ୍ ହେଉଛି, who is again reappointed as the MD of Lakshmi Vilas Bank? MD ମାନେ ମ୍ୟାନେଜିଂ ଡିରେକ୍ଟର ଭାବରେ କି ଆଉଥରେ ପୁଣି ଆଉଥରେ, ମାନେ ତାଙ୍କର ଟର୍ମ ସରିଗଲା, ପୁଣି ଆଉଥରେ ତାଙ୍କୁ ଆପଏଣ୍ଟେଡ଼ କରିଦିଆଗଲା କାହାକୁ? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, ପାର୍ଥସାରଥୀ ମୁଖାର୍ଜୀ। ପାର୍ଥସାରଥୀ ମୁଖାର୍ଜୀ ତାଙ୍କର ସରିଯାଇଥିଲା, ଟର୍ମ ସରିଯାଇଥିଲା, ପୁଣି ତାଙ୍କୁ ଆଉଥରେ ରିଆପଏଣ୍ଟେଡ଼ କଲା as the managing director for 2 more years, ମାନେ ପୁଣି ଆଉଥରେ ପ୍ଲସ୍ 2 ମୋର୍ ଇୟର୍ସ ବର୍ତ୍ତମାନ ସେ ମ୍ୟାନେଜିଂ ଡିରେକ୍ଟର ଭାବରେ କାର୍ଯ୍ୟ କରିବେ। ସେ କେବେ ଲକ୍ଷ୍ମୀ ବିଲାସ ବ୍ୟାଙ୍କରେ ଜଏନ୍ କରିଥିଲେ? ଜାନୁଆରୀ 2016ରେ 3 ବର୍ଷ ପାଇଁ ସେ ଜଏନ୍ କରିଥିଲେ। ଦେନ୍ ପୁଣି ତାଙ୍କର 3 ବର୍ଷ, 2 ବର୍ଷ ଏକ୍ସଟେଣ୍ଡ କରିଦିଆଗଲା ବା ଆଉଥରେ ରିଆପଏଣ୍ଟେଡ଼ କରିଦିଆଗଲା। ତ ସେ ଯେଉଁ ଆପଣଙ୍କର ରହିଲେ, ତାଙ୍କ ଟର୍ମ କେବେଠାରୁ ଷ୍ଟାର୍ଟ ହେବ ପୁଣି ଆଉଥରେ ନା 25 ଜାନୁଆରୀ 2019ରେ ତାଙ୍କର ପୁଣି ଆଉଥରେ ଟର୍ମ ଷ୍ଟାର୍ଟ ହେଲା। ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ରହିଛି, ତାଙ୍କର ଆପଏଣ୍ଟମେଣ୍ଟକୁ, ରିଆପଏଣ୍ଟମେଣ୍ଟକୁ ଆପ୍ରୁଭ୍ କରିସାରିଲାଣି ଅଲରେଡ଼ି। ତ ସେ ଆଉଥରେ ପୁଣି ତାଙ୍କର ସେକେଣ୍ଡ ଟର୍ମରେ ବର୍ତ୍ତମାନ ସେଇ ଲକ୍ଷ୍ମୀ ବିଲାସ ବ୍ୟାଙ୍କରେ ଏମ୍ଡି ଭାବରେ, ମ୍ୟାନେଜିଂ ଡିରେକ୍ଟର ଭାବରେ କାର୍ଯ୍ୟ କରିବେ। 11 ନମ୍ବର କ୍ୱେଶ୍ଚିନ୍ ହେଉଛି, the Government of India has decided to renovate and develop around dash abandoned airstrips across the country to strengthen air connectivity on 25th January 2019. 25 ଜାନୁଆରୀ 2019ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର ଡିସାଇଡ୍ କରିଛନ୍ତି, ନିଷ୍ପତ୍ତି ନେଇଛନ୍ତି, ଟୁ ରିନୋଭେଟ୍ ଆଣ୍ଡ ଡେଭଲପ୍, ମାନେ ତାକୁ ଆଉଥରେ ପୁନର୍ଜୀବୀକରଣ ବା ପୁନର୍ନବୀକରଣ କରିବେ, ଆଣ୍ଡ ଡେଭଲପ୍, ତାକୁ ବିକଶିତ କରିବେ। ଆରାଉଣ୍ଡ କେତେଟା ରହିଛି ଆପଣଙ୍କର ଏୟାର ଷ୍ଟ୍ରିପ୍? ଏୟାର ଷ୍ଟ୍ରିପ୍ ମାନେ କ'ଣ? ଯେଉଁଠି ଆପଣଙ୍କର କ'ଣ ଆସିଥାଏ, ମାନେ ଜାହାଜ ଆସିକି ଓହ୍ଲେଇଥାଏ ଏବଂ ଯାଇଥାଏ। ତ ସେ ଯେଉଁ ଏରୋଡ୍ରୋମ୍ ଫିଲ୍ଡ ତାକୁ କୁହାଯାଇଥାଏ ମଧ୍ୟ। ତ ସେଗୁଡ଼ା ଯେଉଁ ପରିତ୍ୟକ୍ତ ଅବସ୍ଥାରେ ଯେଉଁଗୁଡ଼ା ସବୁ ପଡ଼ିଛି, କେତେଟା ଏମିତି ପଡ଼ିଛି, ତାକୁ ଯାହାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଚାହିଁଛି ତାକୁ ରିନୋଭେଟ୍ କରିବେ, ତାକୁ ପୁନର୍ବିକାଶ କରିବେ ଏବଂ ତାକୁ ଡେଭଲପମେଣ୍ଟ କରାଇବେ। ତ ଦେଖନ୍ତୁ, ଏଠି ଅପସନ୍ ଅଛି ଆପଣଙ୍କ ସାମନେ। 11 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଉଛି ଅପସନ୍ ସି, 400 ସେମିତି ଆପଣଙ୍କର ଅଛି ଫିଲ୍ଡ, ଯେଉଁଟାକି ତାକୁ ପୁଣି ଆଉଥରେ ପୁନର୍ଜୀବିତ କରାଇବେ, ପୁନର୍ନବୀକରଣ କରାଇକି ତାକୁ ଡେଭଲପ୍ କରାଇବେ, ବିକଶିତ କରାଇବେ, ଯାହାଦ୍ୱାରା କି ତାକୁ ପରି ଯେଉଁ ଆପଣଙ୍କର କନେକ୍ଟିଭିଟି ରହିଛି ସେଇଟା ଡେଭଲପ୍ ହେଇପାରିବ। ବର୍ତ୍ତମାନ ଆପଣ ଜାଣିଥିବେ, ଓଡ଼ିଶାରେ ଯେମିତି ଆସିଥିଲେ ପ୍ରଚାର ପାଇଁ ଆସିଥିଲେ ବା ଆପଣଙ୍କର ନରେନ୍ଦ୍ର ମୋଦି ଆସିଥିଲେ ଆପଣଙ୍କର ଏବେ ଆସିଥିଲେ ଜଷ୍ଟ, ତ ସେଥିରେ କ'ଣ ହେଇଥିଲା ନା ବହୁତ ଗୁଡ଼ିଏ ଗଛ କାଟିବାକୁ ପଡ଼ିଥିଲା। ତ ସେ ଯେଉଁ ଗଛ କାଟିବାକୁ ପଡ଼ିଥିଲା, ତ ସେଥିପାଇଁ ଏଇଟା ମୁଁ ଭାବୁଛି ବୋଧେ ସେଥିପାଇଁ ଡିସିସନ୍ ନିଆଯାଇଛି। ଅନ୍ୟ ଜାଗାକୁ ମଧ୍ୟ ଗଲାବେଳକୁ ସେମିତି ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ପରିତ୍ୟକ୍ତ ହେଇକି ପଡ଼ିଛି, ତାକୁ ଡେଭଲପ୍ କରିଦେବା ଦ୍ୱାରା କ'ଣ ହେବ ନା ଯେକୌଣସି ଜାଗାରେ ବି ହେଉ ଆପଣଙ୍କର ପ୍ଲେନ୍ ଆସି ଲ୍ୟାଣ୍ଡିଂ କରିପାରିବ ବା ଯାଇପାରିବ। ଯେଉଁଟା ପରିତ୍ୟକ୍ତ ହେଇକି ରହିଛି ତାକୁ ଡେଭଲପମେଣ୍ଟ କରାଯିବ। ତ ଏଇଟା କେତେଟା ଆମର ରହିଛି ଏମିତି ପରିତ୍ୟକ୍ତ ହେଇକି? 400 ଏୟାର ଷ୍ଟ୍ରିପ୍ ରହିଛି, ଯେଉଁଟାକି ତାକୁ କେହି ୟୁଜ୍ କରୁନାହାନ୍ତି ଆଉ ବା ସେମାନେ କାମ ମାନେ ଲାଗୁନାହିଁ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ହେଉଛି, NASA's Opportunity rover has completed its dash year of its touchdown on the surface of Mars as on 25 January 2019. 25 ଜାନୁଆରୀ 2019 ସୁଦ୍ଧା ଯେଉଁ ନାସାର ଗୋଟେ ଅପରଚ୍ୟୁନିଟି ରୋଭର ଯାଇଥିଲା କେଉଁଠିକି ନା ଆପଣଙ୍କର ମାର୍ସକୁ ଯାଇଥିଲା। ତ ମାର୍ସକୁ ଯାଇ ଟଚ୍ ଡାଉନ୍ କରିଥିଲା। ସେ ଟଚ୍ ଡାଉନ୍ କରିବାରେ କେତେ ବର୍ଷ ତାର ପୁରିଲା? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର 12 number question option D, 15 years. 15 years complete କଲା ତ ଯେଉଁ ନାସାର ଅପରଚ୍ୟୁନିଟି ଯାଇଥିଲା ରୋଭର। ତ ଏ ଯେଉଁ ଅପରଚ୍ୟୁନିଟି ରୋଭର ହେଇଛି ଆପଣଙ୍କର, ଇଏ କେବେ ମଙ୍ଗଳ ପୃଷ୍ଠକୁ ଯାଇଥିଲା ନା ଆପଣଙ୍କର 24 ଜାନୁଆରୀ 2004ରେ ଯାଇଥିଲା। ତ 24 ଜାନୁଆରୀ 2004 ଯାଇଥିଲା। ସେ ସେଠି ପହଞ୍ଚିଲା ପରେ ସେଠି ଗୋଟେ ଝଡ଼ ମଧ୍ୟ ଆସିଥିଲା। ତାଙ୍କର ଯେଉଁ ଗ୍ରହରେ ଯେମିତି ଝଡ଼ ଆସିଥାଏ, ତ ସେଇ ମାର୍ସରେ ମଧ୍ୟ ଗୋଟେ ମଙ୍ଗଳରେ ଗୋଟେ ଝଡ଼ ଆସିଥିଲା, ଯେଉଁଥିରେ କି ସେ ଶାନ୍ତ ହେଇଥିଲା। ତାର ଯେମିତି ସାଉଣ୍ଡ ହେଉଥିଲା କି ଯାହା ହେଉଥିଲା, ସେଥିରେ ସେ ଶାନ୍ତ ହେଇଥିଲା। ତ ଏଇ ସୌର ଉର୍ଜାରେ, ମାନେ ଆପଣଙ୍କ ସୋଲାର ସିଷ୍ଟମରେ ଇଏ ଚାଲିଥାଏ ଏ ଅପରଚ୍ୟୁନିଟି ରୋଭର ମଧ୍ୟ। ତ ଏଇଟା ଶାନ୍ତ ହେଇଗଲା ସେଇଦିନଠୁ ସେ କ'ଣ କରୁଛି ନା ଆପଣଙ୍କର ତାର ସେଇଦିନ ଟଚ୍ ଡାଉନ୍ କରିବାର ବର୍ତ୍ତମାନ 15 ବର୍ଷ କମ୍ପ୍ଲିଟ୍ ହେଲା ଆଜି ଯେଉଁ ଆପଣଙ୍କର ହେଲା 25 ଜାନୁଆରୀ 2019 ସୁଦ୍ଧା। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ରହିଛି, Which South African cricketer has announced his immediate retirement from all formats of cricket on 24 January 2019? 24 ଜାନୁଆରୀ 2019ରେ କେଉଁ ସାଉଥ୍ ଆଫ୍ରିକାନ୍ କ୍ରିକେଟର ତାଙ୍କର ଯେଉଁ ରହିଛି ଖେଳୁଥିଲେ ସେ କ୍ରିକେଟରେ, ତ ସେ ଇମିଡ଼ିଏଟ୍ ରିଟାୟାରମେଣ୍ଟ ଘୋଷଣା କରିଦେଲେ ତିନିଟାକ ଫର୍ମାଟ୍ ଯେଉଁ ରହିଛି Twenty Twenty, one day and test କ୍ରିକେଟରୁ? ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ଆପଣଙ୍କର କ'ଣ ହେବ 13 number question? Option A, Johan Botha. Johan Botha ଯିଏକି ରିଟାୟାରମେଣ୍ଟ ଘୋଷଣା କରିଦେଲେ ଇମିଡ଼ିଏଟ୍, ମାନେ ସେଇ ଘୋଷଣା କରିବାର ଇମିଡ଼ିଏଟ୍ ଇଫେକ୍ଟ ସେଇଟା ହେବ, ଯିଏକି ପରେ ତାଙ୍କୁ କୁହାଯିବନି ଯେ ଆପଣ ଆସିକି ଖେଳନ୍ତୁ ବୋଲି। ତ ଏଇଟା ଆପଣଙ୍କର ହେଲା 13 ନମ୍ବର କ୍ୱେଶ୍ଚନ୍, ଅପସନ୍ ଏ ହେଲା ରାଇଟ୍ ଆନ୍ସର୍, ଜୋହାନ ବୋଥା। ତ ସେ କେତେଟା କ'ଣ ମ୍ୟାଚ୍ ଖେଳିଛନ୍ତି ସାଉଥ ଆଫ୍ରିକା ପାଇଁ ନା 5 ଟେଷ୍ଟ ମ୍ୟାଚେସ୍ ଖେଳିଛନ୍ତି, 5ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଦେନ୍ ଆପଣଙ୍କ 78 one day international ଖେଳିଛନ୍ତି ଜୋହାନ ବୋଥା। ଦେନ୍ 40ଟି T20 match ଖେଳିଛନ୍ତି ଜୋହାନ ବୋଥା ସାଉଥ ଆଫ୍ରିକା ପାଇଁ। କେବେଠୁ କେବେ ଯାଏଁ ଖେଳିଛନ୍ତି? 2005ରୁ 2012 ପର୍ଯ୍ୟନ୍ତ ସେ ଖେଳିଛନ୍ତି ସାଉଥ ଆଫ୍ରିକା ପାଇଁ। ଦେନ୍ ଆପଣଙ୍କ 14 ନମ୍ବର କ୍ୱେଶ୍ଚନ୍ ହେଲା, President Ramnath Kovind conferred the Padma Awards to dash people from various discipline on 25 January 2019. 25 ଜାନୁଆରୀ 2019ରେ ପ୍ରେସିଡେଣ୍ଟ ରାମନାଥ କୋବିନ୍ଦ, ରାଷ୍ଟ୍ରପତି ରାମନାଥ କୋବିନ୍ଦ କେତେ ଜଣଙ୍କୁ ପଦ୍ମ ଆୱାର୍ଡ଼ ସହିତ ସମ୍ମାନିତ କଲେ? ତ ମାନେ ବିଭିନ୍ନ ପ୍ରକାର ଡିସିପ୍ଲିନକୁ ନେଇକି। ତ ଦେଖନ୍ତୁ, ଏଠି ଅପସନ୍ ହେଇଛି 14 ନମ୍ବର କ୍ୱେଶ୍ଚନ୍, ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ବି, 112 ଜଣଙ୍କୁ ବିଭିନ୍ନ ପ୍ରକାର ଡିସିପ୍ଲିନକୁ ନେଇକି ତାଙ୍କୁ ପଦ୍ମ ଆୱାର୍ଡ଼ ସହ ସମ୍ମାନିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ 25 ଜାନୁଆରୀ 2019ରେ। ତ ଯେଉଁ ଆୱାର୍ଡ଼ ପ୍ରେଜେଣ୍ଟ କରାଗଲା, ଏଇ ତିନିଟା କ୍ୟାଟେଗୋରୀ ପ୍ରେଜେଣ୍ଟ କରାଗଲା। ଗୋଟେ ହେଉଛି ପଦ୍ମ ବିଭୂଷଣ, ପଦ୍ମଭୂଷଣ ଆଣ୍ଡ ପଦ୍ମଶ୍ରୀ। ତ ଏଇ ତିନିଟା ଆୱାର୍ଡ଼ ଆପଣଙ୍କ ଟୋଟାଲ୍ 112ଟା ପ୍ରେଜେଣ୍ଟ କରାଗଲା, 112 ଜଣ ଲୋକଙ୍କୁ ଦିଆଗଲା। ତ ଆପଣଙ୍କର ଏଥିରେ ଯେଉଁ ରହିଛି ଆୱାର୍ଡ଼ ଦିଆଗଲା, କେତେ କାହାକୁ ଦିଆଗଲା? 4ଟି ପଦ୍ମବିଭୂଷଣ ଦିଆଗଲା, 14ଟି ପଦ୍ମଭୂଷଣ, ଦେନ୍ 94ଟି ପଦ୍ମଶ୍ରୀ ଆୱାର୍ଡ଼ ଦିଆଗଲା। ତ ଏଠି ଆପଣଙ୍କୁ ଦିଆଗଲା 112ଟି ଯେଉଁ ପଦ୍ମ ଆୱାର୍ଡ଼ସ୍ ଦିଆଗଲା, ତା ଭିତରୁ ଆପଣଙ୍କର ରହୁଛି 4ଟି ପଦ୍ମବିଭୂଷଣ, ଦେନ୍ ଆପଣ 14ଟି ପଦ୍ମଭୂଷଣ ଏବଂ 94ଟି ପଦ୍ମଶ୍ରୀ ଆୱାର୍ଡ଼ ଦିଆଗଲା। ତ ପଦ୍ମଶ୍ରୀ ଆୱାର୍ଡ଼ ଯେଉଁ ଦିଆଗଲା 94 ଏବଂ 14ଟି ପଦ୍ମଭୂଷଣ ଏବଂ 4ଟି ପଦ୍ମବିଭୂଷଣ, ତା ଭିତରୁ 21 ଜଣଙ୍କୁ ମିଶେଇକି ଆପଣଙ୍କ ଏଇ ଯେଉଁ 112ଟି ଆୱାର୍ଡ଼ ଭିତରୁ 21 ଜଣଙ୍କୁ ମିଳିଲା କ'ଣ? ଓମେନ୍ସ ମାନଙ୍କୁ ମିଳିଲା ଆୱାର୍ଡ଼। ତ ଫ୍ରେଣ୍ଡସ୍, ଫାଇନାଲ୍ ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ହେଉଛି, କେଉଁ ଖେଳାଳିଙ୍କୁ ଭାରତ ରତ୍ନ ଆୱାର୍ଡ଼ ଦିଆଯାଇଛି ପୂର୍ବରୁ? ତ ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିତ ଭାବେ ଜଣାଇବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ତା ସହିତ ଭଲ ଲାଗିଛି ଯଦି ଗୋଟେ ଲାଇକ୍ କରିଦେବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଚ୍ୟାନେଲକୁ ଆମେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଭିଡ଼ିଓ ଦେଖିବା ସହିତ ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ଅପଲୋଡ଼ କରିବେ ସର୍ବପ୍ରଥମେ ଦେଖିବା ପାଇଁ। ତା ସହିତ PDF ଯଦି ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ଭିଡ଼ିଓର ଡିସ୍କ୍ରିପ୍ସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଟା ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.